ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇସିଙ୍ଗା ପଞ୍ଚାୟତ ମାଳପୁରା ଗ୍ରାମ ନୀଳମାଧବପୁର ଯାତ୍ରା ପଡ଼ିଆଠାରେ ବଜରଙ୍ଗୀ ଦଳ ଓ ମାରୁତି ସେନା ମାଳପୁରା ଯୁବକମାନଙ୍କ ସହିତ ସହାୟତାରେ 10 ଗୋଟି ଗୋରୁ ସହିତ ଦୁଇ ଗୋରୁ ଦଲାଲଙ୍କୁ ଅଟକ ରଖିଥିଲେ। ମାରୁତି ସେନାର ସଭାପତି ବିକାଶ ଚନ୍ଦ୍ର ବେହେରା, ଅନ୍ତର୍ଯାମୀ ସାହୁ, ଜୀବନ ସଂଗ୍ରାମ, ସୁବ୍ରତ ରାଉତ, ରଜତ କୁମାର ସାହୁ, ଚିନ୍ମୟ ରାଉତ, ସତ୍ୟ ସେଠୀ ଓ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗୋରୁ ଦଲାଲ ଓ ଗୋରୁଗୁଡ଼ିକୁ ଉଦ୍ଧାର କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।
ଚନ୍ଦ୍ର ବେହେରା, ବଜରଙ୍ଗ ଦଳ ମୁଖ୍ୟ, କାମାକ୍ଷାନଗର, ମାରୁତି ସେନା ଜିଲ୍ଲା ସଭାପତି ମଧ୍ୟ। ଆଜି ଆମେ ବିଶେଷ ସୂତ୍ରରୁ ଆମର ଜଣେ ଭାଇ ଏଇ ଗୋରୁ ବେପାରୀମାନଙ୍କୁ ଧରିଲେ, ଯେଉଁ ଗୋ ଚାଲାଣ ହେଉଥିଲା ଏବଂ ସେମାନେ ନେଇକରି କେଉଁଝର ଯାଇଥାନ୍ତେ ଏବଂ ସେ କେଉଁଝର ନେଇକରି ତାଙ୍କୁ ଅଲଗା କଣ୍ଟେନରରେ ଚାଲାଣ ହୋଇଥାନ୍ତା। ତେଣୁ ଆମର କାନପୁରାର ଜଣେ ଭାଇ ଆକୁ ଧରିଲେ, ଧରିକିରି ଆମକୁ ଖବର ଦେଲେ ଏବଂ ଆମେ ସମସ୍ତେ ମିଳିତ ଭାବରେ ବଜରଙ୍ଗ ଦଳର ସମସ୍ତ ସଦସ୍ୟ ଏଠି ଆସି ତାଙ୍କୁ ବର୍ତ୍ତମାନ ଧରିଲୁ ଏବଂ ସ୍ଥାନୀୟ ଆମର ଥାନାବାଲାଙ୍କୁ ମଧ୍ୟ ଆମେ ଏଠି ଡକେଇଛୁ ଏବଂ ଥାନାବାଲାଙ୍କ ଉପସ୍ଥିତିରେ ସେ ତାଙ୍କ ହେଫାଜତକୁ ନେଲେ ଗୋ ଚାଲାଣକାରୀମାନଙ୍କୁ। ଏବଂ ଦେଖନ୍ତୁ, ଆମର କାମାକ୍ଷାନଗର ଅଞ୍ଚଳରେ ଗୋରୁ ଚାଲାଣ ଏତେ ମାତ୍ରାରେ ବଢ଼ିଗଲାଣି। ଆପଣଙ୍କର କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳ ହେଉ, ଆପଣଙ୍କର ଦେଖନ୍ତୁ ଭୁବନଠୁ ଧରିକିରି ପରଜଙ୍ଗ ପର୍ଯ୍ୟନ୍ତ, ଆପଣଙ୍କର କଙ୍କଡ଼ାହାଡ଼ଠୁ ଧରିକିରି ଏପଟେ ଅନ୍ୟ ରୁଟ୍ରୁ ମଧ୍ୟ କେନାଲ ହୁଡ଼ାରେ ମଧ୍ୟ ଗୋ ଚାଲାଣ ହେଉଛି। ମାନେ ଗୋ ଚାଲାଣ ବହୁତ ପରିତାପର ବିଷୟ। ଗୋ ଚାଲାଣ ବର୍ତ୍ତମାନ କାମାକ୍ଷାନଗର ଅଞ୍ଚଳରେ ଗୋଟେ କ୍ୟାନ୍ସର ଭଳି ବ୍ୟାପିଗଲାଣି। ତେଣୁ ସ୍ଥାନୀୟ ପ୍ରଶାସନକୁ ଆମର ଅନୁରୋଧ, ସେମାନେ ମଧ୍ୟ ଟିକେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, କାହିଁକିନା ଗୋ ଚାଲାଣକାରୀଙ୍କ ତରଫରୁ ଆମକୁ ମଧ୍ୟ ଧମକ ମିଳୁଛି। ଆମେ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛୁ ଆଗରୁ, ଆଉ ଜୀବନରେ ମାରିଦେବାକୁ ଧମକ ମିଳୁଛି ଆମକୁ। ତେଣୁ ଆମର ସୁରକ୍ଷା ନିହାତି ଦରକାର ଏବଂ ଗୋରୁ ଆମର ମାତା ଏବଂ ଗୋ ଚାଲାଣ କିପରି ବନ୍ଦ ହେବ ସେ ଦିଗରେ ପ୍ରଶାସନ ଟିକେ ଯଥେଷ୍ଟ ଯତ୍ନବାନ ହେଲେ ଆଉ ସମସ୍ତେ ଉପକୃତ ହେବେ।
ଆପଣ ପରିଚୟ?
ମୁଁ ହେଉଛି ସଂଯୋଜକ ବଜରଙ୍ଗ ଦଳ କାମାକ୍ଷାନଗର ଏବଂ ମାରୁତି ସେନା ସଭାପତି, ଢେଙ୍କାନାଳ ଜିଲ୍ଲା। ଆଜି ଆମେ ଦେଖିଲୁ ଯେ ବିଶେଷ ସୂତ୍ରରୁ ଖବର ପାଇକରି ଆମ ଏଠି ଆମର କାନପୁରାର ଜଣେ ଭାଇ ଏଇ ଗୋରୁ ବେପାରୀମାନଙ୍କୁ ଅଟକେଇଲେ ଏବଂ ଆମେ ଜାଣିବାକୁ ପାଇଲୁ ପଛରେ ଯେ ଏମାନେ ହେଉଛନ୍ତି ପୋଖତ ଗୋରୁ ବେପାରୀ। ତେଣୁ ଏମାନେ ଚଲେଇ ଚଲେଇ ଗୋରୁ ଗୁଡ଼ାଙ୍କୁ ନେଇକରି ଯାଇ ଆମର କେଉଁଝର ବେପାରୀଙ୍କ ସହିତ ତାଙ୍କର ଲିଙ୍କ ଅଛି ଏବଂ ଜାଣିବାକୁ ପାଇଲୁ ଏବଂ ସେଠି ସେମାନେ ନେଇକରି ତାଙ୍କୁ ଗୋ ଚାଲାଣ କରୁଛନ୍ତି, ଗାଡ଼ି କଣ୍ଟେନର ମାଧ୍ୟମରେ ନେଉଛନ୍ତି, ସିଆଡ଼େ ବାହାରକୁ ଚାଲାଣ କରୁଛନ୍ତି। ଗୋ ଚାଲାଣ ଦେଖନ୍ତୁ ଆଜ୍ଞା, ଆମ ଅଞ୍ଚଳରେ ଏମିତି ବଢ଼ି ଚାଲିଲାଣି, ମାନେ ପୁରା ଗୋଟେ କ୍ୟାନ୍ସର ରୋଗ ଭଳି ବ୍ୟାପିଗଲାଣି ଆମ କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳ, ବିଶେଷ କରି ଭୁବନ ହେଉ, କଙ୍କଡ଼ାହାଡ଼ ହେଉ, ଆପଣଙ୍କର କାମାକ୍ଷାନଗର ହେଉ, ଏଇସବୁ ଅଞ୍ଚଳରେ। ତେଣୁ ଦ୍ରୁତ ଗତିରେ ଗୋ ଚାଲାଣ ବୃଦ୍ଧି ପାଇଛି, ପ୍ରଶାସନ ନୀରବଦ୍ରଷ୍ଟା। ତେଣୁ ପ୍ରଶାସନକୁ ଆମର ଅନୁରୋଧ, ପୁଲିସ ବନ୍ଧୁମାନେ ଟିକେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆମକୁ ସହଯୋଗ କରନ୍ତୁ। ବେଳେବେଳେ ମଧ୍ୟ ଗୋ ମାଫିଆଙ୍କଠୁ ଆମକୁ ଧମକ ମିଳୁଛି, ଜୀବନରୁ ମାରିଦେବାକୁ ଧମକ ମିଳୁଛି ଏବଂ ଆମର ସୁରକ୍ଷା ମଧ୍ୟ ନିହାତି ଦରକାର। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ଗୋ ଆମର ମାତା, ତେଣୁ ଗୋ ମାତାଙ୍କୁ କିପରି, ଗୋବଂଶ କିପରି ରକ୍ଷା ପାଇବ ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା ଦରକାର।
କାମାକ୍ଷାନଗରର ଜଣେ ସଦସ୍ୟ। ମୁଁ ଏପଟେ ଜଣେ ଗୋଟେ ରେସ୍କ୍ୟୁରେ ଯାଇଥିଲି। ରେସ୍କ୍ୟୁରୁ ଆସିବା ସମୟରେ ଏମାନଙ୍କୁ ରାସ୍ତା ଉପରେ ଭେଟ ହେଇଥିଲା। ତାଙ୍କୁ ପଚରା ପଚରା କରିବାରୁ କାହାର ତାଳମେଳ କିଛି ନଥିଲା। ଗୋରୁ ତିନି ହଳ ଧରିକି ଯାଉଥିଲେ। ତାଙ୍କୁ ପଚାରିବାରୁ ସେ କହିଲେ, ଆମେ ଧରିକି ଯାଉଛୁ ଚାଷ କରିବା ପାଇଁ। ସାର୍, ଏମାନେ ଛୋଟ ଛୋଟ ଗୋରୁ, ଏମାନେ ଚାଷ କରିବେ? ସେ କହୁଛନ୍ତି 3-4 ବର୍ଷ ରଖିଲା ପରେ ଚାଷ କରିବେ। ତେଣୁ ସନ୍ଦେହ ହେବାରୁ ଏମାନଙ୍କୁ ବଜରଙ୍ଗ ଦଳକୁ ଆମେ ତାଙ୍କୁ ଅବଗତ କରାଇଥିଲି। ତାପରେ ସେମାନେ ଆସିଥିଲେ, ଆମ ବଜରଙ୍ଗ ଦଳର ସଦସ୍ୟମାନେ ଆସି ପହଞ୍ଚିଥିଲେ। ସେମାନେ ତାଙ୍କୁ ହେଫାଜତକୁ ନେଇଥିଲେ ଗାଈକୁ। ଗାଈକୁ ନେଲା ପରେ ଆମ ପ୍ରଶାସନକୁ ଡକା ହେଇଛି। ପ୍ରଶାସନ ଆସିକି ବର୍ତ୍ତମାନ ତାର ତାକୁ ନେଉଛନ୍ତି, ତାଙ୍କ ନିଜ ହେଫାଜତକୁ ନେବେ। ତାପରେ ଜଣାପଡ଼ିବ କ'ଣ। କାରଣ ଏ ଆମ ଅଞ୍ଚଳ ତ ଗୋରୁ ବେପାର ବର୍ତ୍ତମାନ ପୁରା ହୁ ହୁ ହୋଇ ବଢ଼ି ଚାଲିଛି। ତେଣୁ ତାକୁ ରୋକିବା ପାଇଁ ପ୍ରଶାସନର ବି ନିହାତି ଦରକାର। ଆମ ବଜରଙ୍ଗ ଦଳ ଭାଇମାନେ ବି ଉଦ୍ୟମ କରୁଛନ୍ତି, ତା ସହିତ ପ୍ରଶାସନ ବି ଆମ ସାଥିରେ ସାହାଯ୍ୟ ସହଯୋଗ କରିବା ଦରକାର।
ଧନ୍ୟବାଦ।
ମଣ୍ଡପ।